Hello, hi, welcome back to my new another. ତ ଆଜି ଆମେ ପହଞ୍ଚି ଶିଖରଚଣ୍ଡୀ ତ ପାହାଡ଼ ଉପରେ। ତ ଦେଖିପାରୁଛ, ଏଇଠି ଆମ ପିଲାମାନେ ବସନ୍ତି ପଛପଟେ, ପୁରା ଆଉ ମାହୋଲ ବନେଇକି ଅଛନ୍ତି। ଆଉ ଲେଟ୍ ନକରି ଚାଲନ୍ତୁ ଦେଖି ଆମର କେମିତି କ'ଣ ଆୟୋଜନ ଚାଲିଛି। ତ ଏଇଠି ଆମ ପିଲାମାନେ ସବୁ ବସିଛନ୍ତି ଆଉ ତାଙ୍କମାନଙ୍କୁ ବହୁତ ସାରା ବେଲୁନ ପସନ୍ଦ, ସେଥିପାଇଁ ସେ ବେଲୁନ ଧରିଛନ୍ତି। ଆଉ ତାପରେ ଏଠି ଆମର କାଜଲ ବସିଛି, ପୁରା କାଲା ଚଷମା ପିନ୍ଧି। କାଜଲ ବସିଛି ଏଠି। ଆଉ ସେପଟେ ଆମର ରୋଷେଇ ଚାଲିଛି। ତ ଏଠି ପୁରା ମାଛ ମୁଣ୍ଡ ପୁରା ଇଏ ଅଛି, ଚିକେନ ପକୋଡ଼ା ରେଡ଼ି ହେଇଗଲାଣି, ପାଣି ବୋଟଲ ଇଏ। ଆଉ ଏଠି ଆମର ବଏଜ୍ ମାନେ ପୁରା ଗୁପଚୁପ ଖାଇବା ପାଇଁ ରେଡ଼ି ହେଇଛନ୍ତି। ପୁରା ଦେଖୁଛ, ଗୁପଚୁପର ସାଇଜଟା ପୁରା କେତେ ବଡ଼ ହେଇଛି। ଆଉ ପୁରା ଆମ ପୁରା ହିରୋ ମାନେ ଛିଡ଼ା ହେଇଗଲେଣି ଗୁପଚୁପ ଖାଇବାକୁ। ଦେଖିବା ଆଜି କିଏ କେତେଟା ଅଧିକ ଖାଉଛି। ଆଉ ଏଠି ତ ଆମ ହିରୋଇନ ମାନେ ସବୁ ବସିଛନ୍ତି ହେଲା। ତ ସୁଷମା, ଆଉ ଆଜି କ'ଣ ଭୋଜିରେ କ'ଣ କିଛି କୁହ।
ମୁଁ ଖାଇସାରିଲିଣି ପକୋଡ଼ା।
ପକୋଡ଼ା କୋଉଟା ସବୁଠୁ କ'ଣ ଭଲ ହେଇଛି? ତ ଏଇଠି ଆମର
ବୋପାଲୋ, ଆଉ ଆମେ ଘରେ ରୋଷେଇ କରୁନୁ।
ଅଛନ୍ତି ସୀମା ଦିଦି। ତ ଆଙ୍କ ଆଉ କାଜଲ, ଆଉ କ'ଣ ପୁରା ଖବର?
ଗୁପଚୁପ ପକୋଡ଼ା ସବୁ।
କେତେ ଦିନ ଇଶାରାରେ ଆଉ ଆମେ କଥା ହବା।
ତ ଏଇ ଇପ୍ସିତାର ହେଉଛି ଆଜି ବାର୍ଥଡେ। ଇପ୍ସିତା, କ'ଣ ଆଜି ବାର୍ଥଡେରେ? ଆଉ ମୁଁ କହିନି ହାପି ବାର୍ଥଡେ ହେଲା। ତ ଆମର ପ୍ଲାନିଂ ଥିଲା 16 ତାରିଖରେ, କିନ୍ତୁ ଆଜି ଇପ୍ସିତାର ବାର୍ଥଡେ ପାଇଁ କେବଳ ଆଜି 9 ତାରିଖରେ ହିଁ ଆମେ କରୁଛୁ, ନହେଲେ ଆମର 16 ତାରିଖରେ ଥିଲା ପ୍ଲାନିଂ ହେଲା। କହିଲେ ଆଉ ସସ୍ମିତା, ଆଉ କ'ଣ ଖବର କୁହ? ଆଁ, ଭଲ। ଆଉ କହିଲି କସ୍ତୁରୀ, କ'ଣ ମାନେ ଗୁପଚୁପଟା ଏକା ସାଙ୍ଗରେ ଖାଇ ହଉନି ନା କ'ଣ? ଆଉ ଗୁପଚୁପର ଟେଷ୍ଟ କ'ଣ କେମିତି ହେଇଛି? କଳ୍ପନା, ଗୁପଚୁପ ଭଲ ଲାଗୁଛି ନା ଗୁପଚୁପ ପାଣି ଭଲ ଲାଗୁଛି?
ଗୁପଚୁପ ପାଣି ଭଲ ଲାଗୁଛି।
ଆଉ ଗୁପଚୁପ?
ସବୁ ଭଲ ଅଛି।
ତ ଏଠି ଆମର ନୂତନ ଆଉ ଆମର ଅନୁଜ ତ ସବୁ ଖାଇ ସରିଲାଣି ନା ଖାଇନ? ଏଇଟା ମଟନଟା।
ଚିକେନରେ ନିଏ ନା, ସବୁ ଜିନିଷ ଇଏଟା ଉଠାଅ, ଉଠେଇଲ ଏଇଟାରେ ଉଠା।
ରାଇସ୍ ଆମର ରେଡ଼ି ହେଇଯାଇଛି ଅବିକା। ତ ମଟନଟା ପୁରା ଚାଲିଛି ଆମର। ଆଉ ଏଇଟା ଆମର ହେଉଛି
ମଟନଟା ଭାଇ।
ଡାଲି ରେଡ଼ି ଅଛି।
ହେଲା। ଏଇଟା ନିଅ।
ତ ମସଲା ମାଛଟା ପୁରା ଆମର ରେଡ଼ି ହେଇଛି, ପୁରା ଦେଖିପାରୁଛ। ଧନିଆ ପତ୍ର ପଡ଼ିଛି। ତ ଖାଲି ଟେଷ୍ଟ କରିବା କ'ଣ କେମିତି।
ଚିକେନ।
ଆଉ ଅଜିତ ସାର୍ ମାନେ କାମରେ ପୁରା ବ୍ୟସ୍ତ ଅଛନ୍ତି।
ହେଇନି, ହେଇନି, ସିଏ କଞ୍ଚା।
ପୁରା ଦେଖୁଛ, ଭାଇ ଆମର ପୁରା ରୋଷେଇ କରିଛନ୍ତି। ଦେଖନ୍ତୁ ଭାଇଙ୍କୁ, ପୁରା ରୋଷେଇ ପୁରା ଅଲଗା ପ୍ରକାର। ଦେଖିଲେ ପୁରା ତ ପାଟିରୁ ଲାଳ ବାହାରୁଛି, ଆଉ ଖାଇଲେ କ'ଣ ଲାଗିବନି? ତ ଆମ ପିଲାମାନେ ବହୁତ ନାଚିଲା ପରେ ତ ଏଠି ଆସିକି ବସି ପଡ଼ିଛନ୍ତି। ତ ଆଉ
ଡ୍ରାଇଭର ଶୋଇଯାଇଛି, ନିଦରେ ଶୋଇଯାଇଛି।
କ'ଣ? ତ ଆମ ଉପେନ୍ଦ୍ର ସାର୍ ଏଠି ବସିଛନ୍ତି।
ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର।
ପୁରା ସବୁ ଦାୟିତ୍ୱ ତାଙ୍କୁ ଦେଲେ ମଧ୍ୟ ସେ ହଁ। ଆଉ ଆମର ଆଜି ଇପ୍ସିତାର ବାର୍ଥଡେ ବୋଲି ତା ପାଇଁ କେକ୍ ଆସି, କିନ୍ତୁ ଇପ୍ସିତା ଦେଖା ନାହିଁ। ତା ବଦଳରେ ମମତା ତା ଦାୟିତ୍ୱଟା ନେଇଛି ହେଲା। ତ ଆଉ ସୁଷମା, ଆଉ କ'ଣ କୁହ, କେମିତି କ'ଣ ଆଜିର?
ଆଜି ଏ ଜାଗାକୁ ଆସିକି ବହୁତ ଭଲ ଲାଗୁଛି ଆଉ ବହୁତ ଏନ୍ଜୟମେଣ୍ଟ କରୁଛି।
କହିଦେବି। ଇୟରଫୋନ ପୁରେଇକି ବସିଛି,
ଆଉ କ'ଣ କହିବି ଆଉ?
ତ ଏଠି ଆମର ମୀରା ବସିଛି, ତା ପାଖରେ କାଞ୍ଚନ ବସିଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ମୀରାକୁ ଦେଖିଲି ଆଜି,
ତୁ କୁଆରୀ କଇଁ।
ତ ଚିହ୍ନି ପାରିଲିନି।
କାରଣ ତାକୁ ମୁଁ ଚୁଡ଼ିଦାରରେ ଦେଖିଥିଲି, କିନ୍ତୁ ଆଜି ଆଉ ଜିନ୍କୁ ଆଉ ଟପ୍ସରେ ଦେଖିକି ଆଖି ମୋର ହେଇଗଲା ଝଲମଲ।
ଆଖି ହେଲା ଝଲମଲ।
ହଁ। ତ ଅଜିତ ସାର୍ ଏଠି ଆମର ଚିକେନ ଦବାରେ ପୁରା ବ୍ୟସ୍ତ ଅଛନ୍ତି। ହେଲା, ଦେଖୁଛ, ପୁରା ରେଡି ପିସ୍ ଅଛି। ଆଉ ସାଲଖାନା ଆମର ମାଛ ଦାୟିତ୍ୱରେ ଅଛି। ହେଲା। ତାପରେ ଏଠି ଆମର ତ୍ରିମୂର୍ତ୍ତି ବସିଛନ୍ତି ତ ଖାଇବାରେ। ହେଲା। ଆଉ ହରି ଆମର ଏପଟେ ଦେଖନ୍ତୁ, ପୁରା ରେଡି। ଆସ ହରି ଦାସମା। ତ ଆମ ପିଲାମାନେ ଏଇଠି ଅଛନ୍ତି ସବୁ ପୁରା। ପୁରା ଚୁଟିକୁ ଛାଟି ହେଲା ପୁରା। ଆଗ ମାଛ ଲାଞ୍ଜ ଦେଲେ କ'ଣ? ହଁ।
ଲୁଣ ଟିକେ, ଲୁଣ ଟିକେ।
ଆଉ ଉମା ଦିଦି ପୁରା ଡ୍ୟୁଟି ନିଷ୍ଠାର ସହିତ ଡ୍ୟୁଟି କରୁଥିଲେ, ଆସିବାକୁ ମନା କରୁଥିଲେ। ତ ତାଙ୍କୁ ଆମେ ବାଧ୍ୟ କରିକି ଆସି, ସିଏ ସେଥିପାଇଁ ଡ୍ୟୁଟି ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ। ଆଗରୁ ଆସିଥିଲେ ପୁରା ତାଙ୍କ ଗେଟଅପ୍ ଦେଖିକି ପୁରା ପୁଅ ପିଲାମାନେ ଆଖି ଝଲମଲ ହେଇଯାଇଥାନ୍ତା। ଆଉ ତମକୁ ପୁରା ବସିକି ଚଲେଇଛ। ଆଉ ରେଡ଼ି ତ? ଆଉ ତମେ ଖାଇସାରିଲ ନା ଖାଇନ?
ନାଇଁ, ଖାଇନାହାନ୍ତି ବା ସାଙ୍ଗେ ବାଢୁ।
ଆଗ ଖୁଆଇବ, ତାପରେ ଖାଇବ। ହଁ। ତ ଇଷ୍ଟୋରି ପୁରା ବସିଛି ଚେୟାରରେ, ପୁରା ବସିକି ଖାଇବା ଚାଲିଛି। ତ ଏତେ ସାରା ଖାଇବା ଅଛି, ସେ ଭାବି ପାରୁନି କ'ଣ ଖାଇବ। ଆଗ ଚିକେନ୍ ଖାଇବ ନା ମାଛ ଖାଇବ ନା ସାଲଡ଼ ଖାଇବ ନା ପାମ୍ପଡ଼ ଖାଇବ। କିନ୍ତୁ ଶାମୁକା ଭାବି ଭାବି ଖାଉଛି, ଏଇଟା ଖାଇସାରିଲା ପରେ ଏଇଟା ଖାଇବି। ପୁରା ଦେଖ, ଇଷ୍ଟୋରିରେ କେତେ ସାରା ଫୁଲ୍ ଅଛି। ଦୁଇ ଜଣ ସାଙ୍ଗ ହେଇକି ଆଣିଲେ, କିନ୍ତୁ ଶାମୁକାର ଶେଷ ହେଇଗଲାଣି, ଇଷ୍ଟୋରିର ନାହିଁ। ସେଥିପାଇଁ ଶାମୁକା ହେଉଛି ଏମିତି। ସୁମତି ତ ସିଏ, ସୁମତି କି ଇଏ ଦୁଇ ଜଣ ତ ସାଙ୍ଗ ପୁରା, ସେଥିପାଇଁ ପୁରା ଦୁଇ ଜଣ ପୁରା ଚଲେଇଛନ୍ତି। ଆଉ କ'ଣ କୁହ, କେମିତି ଭୋଜି ଆଜି କ'ଣ କେମିତି ଲାଗିଲା? ଆରେ ଖାଇବା ସହିତ ଆମମାନଙ୍କ ଭଲ ପାଇବା ବି ମିଶିଛି, ତ ସେଥିପାଇଁ ବହୁତ ବଢ଼ିଆ ହେଇଛି। ଆଉ ରାଜଶ୍ରୀ ମାନେ ଧରୁଛି ବହୁତ, ଖାଉଛି କମ୍। ସସ୍ମିତା, ଆଉ କ'ଣ କେମିତି ତମକୁ ଲାଗୁଛି? ହରି ଆସିଲେ ହରି, ହରିଙ୍କ ପରେ ଗୁପଚୁପ ହେଉଛି ଫେଭରାଇଟ୍। ସବୁ ପିଲା ଖାଇଲେଣି, ମାନେ ପୁରା ଭାତ ଚିକେନ୍ ଫିକେନ୍ ଖାଇଲେଣି, କିନ୍ତୁ ହରି କହନ୍ତି ମୁଁ ଆଉ ଗୁପଚୁପ ଖାଇବି, ତାପରେ ଖାଇବି। ହରି ଖାଇବାଟା ଆଣିଛନ୍ତି ହରି, ହେଲା। ତ ପୁରା ଦେଖୁଛ, ଆଉ କ'ଣ ମାଛ ଅଛି, ସାଲଡ଼ ଅଛି, ହେଲା। କେଉଁଟା ବଢ଼ିଆ ଲାଗୁଛି? ଲଙ୍କା। ହରିଙ୍କ ଘର ହେଉଛି ବ୍ରହ୍ମପୁର। ଲଙ୍କା ନହେଲେ ତାଙ୍କ ଖାଇବା ନାହିଁ, ତାଙ୍କ ଖାଇବା ରାଗ ଥାଏ। ଆଉ କେଉଁଟା ଟେଷ୍ଟ ଲାଗେ ସବୁଠୁ?
ସବୁ ଠିକ୍ ଅଛି।
ତ କସ୍ତୁରୀ ମାନେ ନା ଯେମିତି କସ୍ତୁରୀ, ସେ ପାଖକୁ ଆସିଲେ ବି ସେମିତି କସ୍ତୁରୀ କସ୍ତୁରୀ ବାସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଖାଇନାହାନ୍ତି। କ'ଣ ପାଇଁ?
ଭୋକ ନାହିଁ ସାର୍। ଗୁପଚୁପ ଆଇଟମ୍ କରିଛନ୍ତି ବି, ତାପରେ ବି ପକୋଡ଼ା ରଖିଛନ୍ତି, ତ ସେସବୁ ଖାଇକି ପେଟ ଭରି ଯାଇଛି, ସେଥିପାଇଁ ମୁଁ ଖାଇନି। ଏବେ ଜଷ୍ଟ ନେଇକି ଯାଉଛି ଖାଇବା ପାଇଁ।
କସ୍ତୁରୀ ଟିକେ ଭଲରେ ଖାଇବାକୁ ଦିଅ।
ନାଇଁ, ମୋଟି ହେଇଯିବି ଖାଇଲେ ଅଧିକ।
ଦେଖୁଛ?
ଦି ଜଣଙ୍କର ଟିକେ
ପୁରା
ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
ସଚିନ, ଯୋଉ କେମିତି ଖାଇଲ, କେମିତି ଲାଗିଲା କ'ଣ?
ଏକ ନମ୍ବର।
ମାନେ ଖାଇବା ଟେଷ୍ଟ ଥିଲା ନା ହାତର ଟେଷ୍ଟ ଲାଗି ଖାଇବା ଟେଷ୍ଟ ଆଉ ବଢ଼ିଆ?
ପୁରା ଟେଷ୍ଟ।
ଓ, ହାତ ଟେଷ୍ଟ ଲାଗି ଖାଇବା।
କର୍ମମୟ ଜୀବନ ଭିତରେ ଆମ ସାଙ୍ଗମାନଙ୍କ ସହ କିଛି ସମୟ କାଟିବା ପାଇଁ ଆମେମାନେ ଏହି ପିକନିକ୍ କରିଥାଉ। ଏହି ପିକନିକ୍ରେ ଆମ ସାଙ୍ଗମାନଙ୍କ ସହ ମନ ଖୁସିର ସହ କଥା ହେଇ ଆଉ ଏନ୍ଜୟ କରିଥାଉ।